ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ଆନ୍ତର୍ଜାତୀୟ ସ୍ତରରେ କ୍ରୁଟ୍କୁ ପୁରସ୍କାର। କ୍ରୁଟ୍କୁ ଜାତିସଂଘ ପବ୍ଲିକ୍ ସର୍ଭିସ୍ ଆୱାର୍ଡ ପ୍ରଦାନ କରାଯାଇଛି। ଲିଙ୍ଗଗତ ସମାନତା ପାଇଁ ଉଦାହରଣ ସୃଷ୍ଟି କରିଛି କ୍ରୁଟ୍। ମହିଳା ଏବଂ ତୃତୀୟ ଲିଙ୍ଗଙ୍କୁ ନିୟୋଜିତ କରିଛି କ୍ରୁଟ୍। କ୍ରୁଟ୍କୁ ଜାତିସଂଘ ପବ୍ଲିକ୍ ସର୍ଭିସ୍ ଆୱାର୍ଡ ପ୍ରଦାନ କରାଯାଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା କ୍ଷେତ୍ରରେ ଜାତିସଂଘ ପବ୍ଲିକ୍ ସର୍ଭିସ୍ ଆୱାର୍ଡ ହେଉଛି ସର୍ବଶ୍ରେଷ୍ଠ ଆନ୍ତର୍ଜାତୀୟ ପୁରସ୍କାର। ଏହା ଦେଶମାନଙ୍କ ମଧ୍ୟରେ କୁଶଳ କାର୍ଯ୍ୟଧାରା ଗ୍ରହଣ କରିଥାଏ। ଜନସାଧାରଣଙ୍କ ଗମନାଗମନ କ୍ଷେତ୍ରରେ ଲିଙ୍ଗଗତ ଭେଦଭାବକୁ ଗୁରୁତ୍ୱ ଦେବା ଏବଂ ସୁପରିଚାଳନା ଦିଗରେ କ୍ରୁଟ୍ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଆସୁଛି। ଏହି କ୍ଷେତ୍ରରେ ଉତ୍ତମ ସେବା ପ୍ରଦାନ କରି କ୍ରମାଗତ ଭାବେ ଭୁବନେଶ୍ୱର ଅନ୍ତର୍ଗତ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରି କ୍ରୁଟ୍ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। Bureau report, Mobile News 24/7।